ऑब्वियसली मुझे पता है कि पहले मैच से लेके आखिरी मैच तक कई सारे ऐसे मोमेंट्स आए होंगे जहाँ पे ऐसा लगा कि चलो यार, अभी हम वर्ल्ड कप जीत सकते हैं, हमारे 11 के 11 प्लेयर फॉर्म में है, सब कुछ अच्छा चल रहा है, हमारी टीम ये अच्छा कर रही है, but at the same time ये गलतियां भी हो रही है, क्योंकि ऑब्वियसली यार, तुम टूर्नामेंट में जाते हो तो सब कुछ अच्छा तो नहीं होता है। अच्छे चीज के ऊपर सब लोग बात करते हैं, कोई नेगेटिव चीज के बारे में बात नहीं करता है। और ये नेगेटिव चीज में ऐसे मुझे हाईलाइट नहीं करना है, नेगेटिव गलतियां, जो गलतियां इम्प्रूवमेंट हम आगे जाके इम्प्रूव कर सकते हैं, तो उसमें कोई शर्माने वाली बात नहीं है कि ये गलती हमारे से हो रही थी। ऐसा टाइम था कि इंडिया में वर्ल्ड कप हो रहा था और सबको उम्मीद था कि हम अच्छा करेंगे, लेकिन जब प्लेयर्स लोग खेलते हैं, हम लोगों को भी पता होता है कि सिचुएशन और प्रेशर कितना होता है।
ନିକଟରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ସରିଯାଇଛି, ଯେଉଁ ମ୍ୟାଚ୍ରେ ଭାରତକୁ ପରାଜୟ କରି ବିଶ୍ୱକପ୍ର ବିଜୟ ମୁକୁଟ ପିନ୍ଧିଛି ଅଷ୍ଟ୍ରେଲିଆ। ଆଉ ମ୍ୟାଚ୍ରେ ପରାଜୟ ହୋଇଥିବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସବୁ କ୍ରିକେଟର। ଏହାପରେ ସବୁ କ୍ରିକେଟରଙ୍କ ଆଖିରେ ଗଡ଼ି ଆସିଛି ଧାର ଧାର ଲୁହ। ରୋହିତ ଠାରୁ ନେଇ ବିରାଟଙ୍କ ସମେତ ଆଖି ଲୁହରେ ଛଳଛଳ ହୋଇଯାଇଛି, ଯାହାକୁ ଦେଖି ପ୍ୟାଭିଲିୟନରେ ବସିଥିବା କ୍ରିକେଟରଙ୍କ ସ୍ତ୍ରୀମାନେ ମଧ୍ୟ ସହି ପାରିନାହାନ୍ତି। ଯଦି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ କଥା କହିବାକୁ ଯିବା, ରୋହିତ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ପରାଜୟ ହେବା ପରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି, କାରଣ ସେ ଏହି ବିଶ୍ୱକପ୍କୁ ପାଇବା ପାଇଁ ବହୁ ଦିନରୁ ଅନେକ ପରିଶ୍ରମ କରି ମନରେ କେତେ ଆଶା ବାନ୍ଧି ରଖିଥିଲେ ଯେ ସେମାନେ ବିଶ୍ୱକପ୍କୁ ପାଇପାରିବେ। ହେଲେ ରୋହିତଙ୍କର ବିଶ୍ୱକପ୍ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଯେତେବେଳେ ଅଷ୍ଟ୍ରେଲିଆ ଭାରତଠାରୁ ମ୍ୟାଚ୍ରେ ଜିତି ଯାଇଥିଲା, ତାପରେ ନିଜ ମନରେ ଥିବା ଦୁଃଖ ଓ କୋହକୁ ଆଉ ଛାତି ଭିତରେ ଜାବୁଡ଼ି ରଖି ପାରିନଥିଲେ ରୋହିତ, ଯାହାପରେ ତାଙ୍କ ମନର ସବୁ କଷ୍ଟ ଓ ଦୁଃଖ ପାଣି ହୋଇ ଆଖିରେ ଲୁହ ହୋଇ ବାହାରକୁ ଚାଲି ଆସିଥିଲା। ତାପରେ ସ୍ୱାମୀଙ୍କ ଆଖିରେ ଲୁହ ଦେଖି ନିଜର ମଧ୍ୟ କୋହ ସମ୍ଭାଳି ପାରିନଥିଲେ ରୋହିତଙ୍କ ସ୍ତ୍ରୀ ରିତିକା। କାରଣ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ବହୁତ ମଜବୁତ ହୋଇଥାଏ। ଯଦି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରୁ କେହି ଜଣେ ଦୁଃଖରେ ରହିଥାଏ, ଅନ୍ୟ ଜଣେ ଚାହିଁଲେ ମଧ୍ୟ ଖୁସିରେ ରହିପାରିନଥାଏ। ତେଣୁ ରୋହିତଙ୍କ କାନ୍ଦ ଦେଖି ରିତିକା ମଧ୍ୟ କାନ୍ଦି ପକାଇଥିଲେ। ତେବେ ଖାଲି ରୋହିତ ନୁହେଁ, ବରଂ ଭାରତୀୟ କ୍ରିକେଟ ଟିମ୍ର ସବୁ କ୍ରିକେଟରଙ୍କ ଆଖିରେ ଲୁହ ଚାଲି ଆସିଥିଲା, ଯେତେବେଳେ ମ୍ୟାଚ୍ରେ ଭାରତକୁ ପଛରେ ପକାଇ ଅଷ୍ଟ୍ରେଲିଆ ବିଶ୍ୱକପ୍ ହାସିଲ କରିନେଲା। କ୍ରିକେଟ ଜଗତରେ ଦୁଃଖର ଛାୟା ଖେଳି ଯାଇଥିଲା।